ପୁଣି ଆମ୍ବୁଲାନ୍ସରେ ବୁହାହେଲେ ରୋଗୀ। ଖଟିଆ କରି ଆମ୍ବୁଲାନ୍ସରେ ରୋଗୀ ବୁହାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଅଶନବଣି ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଗାଁକୁ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୁହା ହେଉଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ଗାଁର ସୀତା ମାରାଣ୍ଡିଙ୍କର ଦେହ ଅସୁସ୍ଥ ଥିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଅଶନବଣିକୁ ଯାଇପାରିନଥିଲା। ଫଳରେ ପରିବାର ଓ ଗାଁ ପାଖ ଲୋକମାନେ 2 କିଲୋମିଟର ପାଖାପାଖି ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ସେଠାରୁ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦିନରୁ ଏଭଳି ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନର ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବୋହିକି ନେଇ ଆସିଲୁ, ଇଏ ଆମର ରାସ୍ତା ନାହିଁ।
ଆଚ୍ଛା।
2 କିଲୋମିଟର ବୋହିକି ନେଇକି ଆସିଲୁ।
ତ କାହାର ସାଙ୍ଗରେ କିଏ ତୁମକୁ ସାହାଯ୍ୟ କଲେ ବୋହିବା ପାଇଁ?
ଗାଁ ପିଲା ସାହାଯ୍ୟ କଲେ।
ତାପରେ 108କୁ ଖବର କରିଥିଲ?
ହଁ, ଫୋନ୍ କରିଥିଲି। ସେ କହୁଛି ତାପରେ ରାସ୍ତା ତ ଖରାପ, ଆସିପାରି ଯାଇପାରିବିନି, ଖଟରେ ବୋହିକି ନେଇ ଆସ।
ଯେତିକି ଦୂରିଆ ଗଲା ଆମ ଗାଡ଼ି, ଯାହା ଆମ ଦ୍ୱାରା ସମ୍ଭବ ଆମେ ନେଇକି ଗଲେ। ତାପରେ ସେ ପେସେଣ୍ଟକୁ ତାଙ୍କ ଘର ଲୋକ ଖଟିଆରେ ନେଇକି ଆସିଲେ। ଏଇସବୁ ଅବସ୍ଥା ଅଛି ସେ ଗାଁର ଆଜ୍ଞା। ରାସ୍ତା ଖରାପ ଅଛି।